ରାଜଧାନୀରେ ଯୁବ କଂଗ୍ରେସର ଗର୍ଜନ। ମମିତାଙ୍କୁ ନ୍ୟାୟ ଦାବିରେ ତେଜିଲା ଅସନ୍ତୋଷ। ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ସହ ଗିରଫ ଦାବି। ନବୀନ ନିବାସ ଘେରାଉ ବେଳେ ମୁହାଁମୁହିଁ ପୋଲିସ ଓ କର୍ମୀ। ଶନିବାର ଇଏ ହେଉଛି ରାଜ୍ୟ କଂଗ୍ରେସ ଭବନର ଚିତ୍ର। ଶିକ୍ଷୟିତ୍ରୀ ମମିତା ମେହର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଓ ଗିରଫ ଦାବିରେ ଦିନ ପ୍ରାୟ 12ଟାରେ ନବୀନ ନିବାସ ଘେରାଉ ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ରାଲିରେ ଯୁବ କଂଗ୍ରେସ କର୍ମୀମାନେ ନବୀନ ନିବାସ ଆଡ଼କୁ ମାଡ଼ି ଚାଲିଥିଲେ। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଓ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ତେଣେ ରାଲିକୁ ଶିଶୁ ଭବନ ନିକଟରେ ଅଟକାଇବା ଲାଗି ପୂର୍ବରୁ ପ୍ରସ୍ତୁତ ହୋଇସାରିଥିଲା କମିଶନରେଟ୍ ପୋଲିସ। ତେବେ ବ୍ୟାରିକେଡ୍ ସହ ମୁତୟନ ଥିଲେ ପାଖାପାଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ। ରାଲି ପହଞ୍ଚିବା ପରେ ତାକୁ ଅଟକାଇବା ପାଇଁ ପ୍ରୟାସ କରାଗଲା ବେଳେ ପୋଲିସ ଓ ଆନ୍ଦୋଳନକାରୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ପୋଲିସ ଆନ୍ଦୋଳନକାରୀଙ୍କୁ ଅଟକାଇ ରଖିଥିଲା। ଅନ୍ୟପଟେ ସମାନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଦଳର କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାର ମହିଳାଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ ବୋଲି ଅଭିଯୋଗ ବାଢ଼ିଛନ୍ତି। ମମିତା ହତ୍ୟା ମାମଲାରେ ତୁରନ୍ତ ମନ୍ତ୍ରୀଙ୍କ ଇସ୍ତଫା, ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ସହ ମାମଲାର ସିବିଆଇ ତଦନ୍ତ ଦାବି କରିଛି ବିଜେପି।
ସୁରକ୍ଷା ଦଉଛି ପୋଲିସ। ପୋଲିସ ସୁରକ୍ଷା ଦଉଛି ପୋଲିସ ତାକୁ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ବହିଷ୍କାର କରାଯାଉ, ତାକୁ ତୁରନ୍ତ ଗିରଫ କରାଯାଉ। ଆନ୍ଦୋଳନକାରୀକୁ ଯେଭଳି ଭାବେ ଗିରଫ କରୁଛି ପୋଲିସ, ଆଜି ଯାଏ କୋଉଠି ଥିଲେ? ସବୁ ପ୍ରମାଣ ନଷ୍ଟ କରିସାରିଲା ପରେ ପ୍ରମାଣକୁ ପ୍ରଭାବିତ କରି, ତଦନ୍ତକୁ ପ୍ରଭାବିତ କରି ଆନ୍ଦୋଳନକାରୀକୁ ଆରେଷ୍ଟ କରୁଛନ୍ତି ଯେଭଳି ଭାବେ ଅନ୍ୟ ଭାବେ।
ମନ୍ତ୍ରୀଙ୍କ ଗିରଫଦାରୀ ଦାବି କରାଯାଇଥିଲା ଡିଜି ଅଫିସ ଘେରାଉ ବେଳେ, ସେ କାର୍ଯ୍ୟକ୍ରମ ନ ହେଇଛି ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଯୁବ ସମାଜ ଓଡ଼ିଶାର ତୀବ୍ରରୁ ତୀବ୍ରତର କରିବ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ ଏବଂ ଓଡ଼ିଶାର ଜନସାଧାରଣ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏ ସରକାର ପତନ ଘଟାଇ ନ୍ୟାୟ ଦେବେ ମମିତାକୁ।
You need not compare with this. That is a state unit already independently they have visited the place, they have made their demand. This is the central team. It is on two angles you could see that the central team is very much concerned about the safety and security of women. We don't know. It is for the investigation to tell that. That's why we are requesting the minister should not be their boss. How an ordinary officer can interrogate the minister?
ସେପଟେ ବିରୋଧୀଙ୍କ ପ୍ରଶ୍ନର ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସର୍ବଦା ଜିରୋ ଟଲରାନ୍ସ ନୀତିରେ ବିଶ୍ୱାସ କରନ୍ତି। ଯିଏ ଦୋଷ କରିଥିବେ ସେ ଦଣ୍ଡ ପାଇବେ। ଅତୀତରେ ଏଭଳି ଅନେକ ନଜିର ରହିଛି। ଦୋଷ କରିଥିଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ବିରୋଧୀ ଦଳ ବିଚଳିତ ହେବା ଆବଶ୍ୟକ ନାହିଁ ଓ ଘଟଣାର ରାଜନୀତିକରଣ କରାନଯାଉ ବୋଲି ବିଜେଡି କହିଛି।
2014ରୁ 21 ହେଇଗଲାଣି, ବହୁତ ସିବିଆଇ ଭିତରେ ହେଇଛି। ସିବିଆଇ କେତେ ରେଜଲ୍ଟ ଦେଲା, କେତେ ଇନକ୍ୱାରି କଲା, ଫଣିଠୁ ଆରମ୍ଭ କରି ଚିଟଫଣ୍ଡଠୁ ଆରମ୍ଭ କରି କୁନ୍ଦୁଲିଠୁ ଆରମ୍ଭ କରି କେତେ ନାଁ କହିବି। ସେଇଟା ଗୋଟେ ଆଳ ଜିନିଷ। ଘଟଣା ଘଟି ତାକୁ ପଲିଟିସାଇଜ କରି ଯଦି ରାଜନୀତିକ ଫାଇଦା ନେବା ପାଇଁ ଯଦି ଅପୋଜିସନ କେବଳ ପ୍ରେସ୍ କନଫରେନ୍ସ କରୁଛନ୍ତି ବା ମିଡ଼ିଆ କରୁଛନ୍ତି, ତାହେଲେ ଏଇଟା ନିନ୍ଦନୀୟ ନିଶ୍ଚିତ ଭାବେ। ସମସ୍ତଙ୍କ ତରଫରୁ କୁହାଯାଉଛି ଅଭିଯୁକ୍ତ ବୋଲି, ଆପଣ ତ ପ୍ରମାଣିତ ଦେବେ ଅଭିଯୁକ୍ତ କ'ଣ ପାଇଁ ଅଭିଯୁକ୍ତ ସିଏ। ଆପଣ ସେ ତାଙ୍କ ନାଁରେ ଏଫଆଇଆର କର, ମନ୍ତ୍ରୀ ତ ନିଜେ କହୁଛନ୍ତି ମୋ ନାଁରେ ଏଫଆଇଆର କର ଯଦି ମୋ ନାଁରେ ଅଭିଯୋଗ ଅଛି। ନହେଲେ ଯଦି ପୁଲିସ ଉପରେ ଆପଣ ବିଶ୍ୱାସ ହଉନି କୋର୍ଟ ତାକୁ କୋର୍ଟ ଅଫ ଲ, ଆଉ ମନ୍ତ୍ରୀ କେମିତି ଖୋଲି କୁହନ୍ତା? ଆଉ ଗୋଟେ କଥା, ବାରମ୍ବାର ଯୋଉ କଥା କୁହାହଉଛି, ସିବିଆଇ କଥା ହଉ ବା ମୁଖ୍ୟମନ୍ତ୍ରୀ କଥା କୁହାହଉ, ମୁଖ୍ୟମନ୍ତ୍ରୀ ଇଏ ବିଷୟରେ ଭାରି କାଟେଗୋରିକାଲି କ୍ଲିୟର, ଆପଣ ସେ ବିଷୟରେ ଭଲ ଭାବେ ଜାଣନ୍ତି ଏବଂ 20 ବର୍ଷର ଆପଣଙ୍କ ପାଖରେ ନଜିରଟା ଅଛି। ତେଣୁ ଭାରତୀୟ ଜନତା ପାର୍ଟି କେବଳ ଏ ଜିନିଷ ରାଜନୀତିକରଣ କରିବା ଛଡ଼ା ଗଣମାଧ୍ୟମରେ ଆଉ କିଛି ନୁହଁ।
ଶୁକ୍ରବାର ଦିନ ପ୍ରେସ୍ ବିବୃତ୍ତି ଜରିଆରେ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଯଦି ତାଙ୍କ ବିରୋଧରେ ପ୍ରମାଣ ମିଳେ ତେବେ ମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ମଧ୍ୟ କହିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁଧୀରଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ସପନା ପ୍ଲସ୍ ଟିଭି।